ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ। ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆମେ ତ ସବୁ ଛତୁ ଖାଇଛନ୍ତି, ହେଲେ ସବୁଠୁ ବେଶୀ ଭଲ ଲାଗେ ପାଳ ଛତୁ। ପାଳ ଭିତରେ ସେଇଟା ଫୁଟିଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଏଠି ପାଳ ଗଦାଟେ ଅଛି, ସେ କଢ଼ ହେଇଛି, ଆମେ ତାକୁ ନେଇକି ଯିବା ଘରକୁ ଆଜି। ଚାଲନ୍ତୁ ଦେଖିବା। ଏଇଠି ଆମର ଗୋରୁଗୁଡ଼ା ବନ୍ଧା ହେଇଛି। ଏଠି ଗୋରୁ ଗୋଟେ ଘାସ ଖାଉଛି। ସେପଟେ ଆମର ପାଳ ଗଦା ସବୁ ଅଛି। ରହ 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 ରହ। ଏ ଦେଖୁନ୍, ମୋ ପାଖକୁ ଆମ ଗୋରୁ ଆଉଛି ଖାଇବା ପାଇଁ। ମୁଁ କିଛି ଆଣିନି, ତୁ ଘାସ ଖା। ହାଁ, ତୁ ଘାସ ଖା, ମୁଁ ଯାଉଛି ସେଠୁ ଛତୁ ଗୋଟେ ଆଣିବାର ଅଛି। ଆମ ପାଳ ଛତୁ କେମିତି ଫୁଟିଛି ଦେଖିବା। ଦେଖନ୍ତୁ ଆମ ପାଳ ଗଦା। ଏଇଟା ଦେଖନ୍ତୁ ଆମର ପାଳ ଛତୁ କେମିତି ଫୁଟେ। ଏଇଟା ହେଲା ଗଦାଟା, ଦେଖୁଥିବେ ଆପଣମାନେ। ଏଇଟା ଗଦା, ସେ ଭିତରେ ନଡ଼ା ନେଇରି ଆମର ଏଇ ଯେଉଁ ଗୋରୁକୁ ଦିଆଯାଉଛି, ଗୋରୁ ଖାଉଛି ସେଠି ନଡ଼ା। ଆଉ ତାର ଚାରି କାନ୍ଥରେ ସବୁ ପାଣି ପଡ଼ି ପଚି ଯାଇଛି। ପଚି ଯିବା ଦ୍ୱାରା ଏଇଠି ଆମର ସବୁ ଛତୁ ହେଉଛି। କେମିତି ହୁଏ ପାଳ ଛତୁ ଦେଖନ୍ତୁ। ଏଇଟା ଆମର ପ୍ରାୟ ପ୍ରାକୃତିକ ଭାବରେ, ମାନେ ବର୍ଷା ହେବା ଦ୍ୱାରା କୁହି ଯାଇଛି। ଆମେ ସେଇ ମାନେ ମେଡ଼ିସିନ ଦେଇରି କି ମଞ୍ଜି ପକେଇରି ଏଇଟା କରିନୁ, ଏଇଟା ସେମିତି କରାହେଇଛି। ଦେଖନ୍ତୁ, ଏଇଟା ହେଲା ପାଳ ଛତୁ। ଏଇଟା ଗୋଟେ କଢ଼ ହେଇଛି, ଏଇଟା ଗୋଟେ ବଡ଼ଟେ ହେଲା ନା, ଆମେ ଆକୁ ନେଇରି ଯିବା। ନେଇରି ଗଲାବେଳକୁ ଇଏ ଆମ ଘରେ ଫୁଟିରି ଥିବ। ଦେଖନ୍ତୁ, ଏଇଟା କଢ଼ ସବୁ ହେଇଛି। ଏ ସେଠି ଗୋଟେ ମାନେ ଯେମିତି ଶିବଲିଙ୍ଗ ଇଏ ସବୁ ବାହାରିଛି। ମୁଁ ବର୍ତ୍ତମାନ ତୋଳିବି ଆଉ ଆମେ ଆକୁ ନେଇକି ଯିବା। ଦେଖନ୍ତୁ, ଏ ବଡ଼ଟାକୁ ତୋଳିଦେବା ଆମେ। ଦେଖନ୍ତୁ, ମୁଁ ତୋଳିବି ଆକୁ। ଏଠି ମୁଁ ତୋଳିଦେଲି, କେଡ଼େ ସୁନ୍ଦର ହେଇଛି। ଆକୁ ନେଇକି ଯିବା ଆମେ। ଏଇଟା ସବୁ ନେଇଯିବା। ଦେଖନ୍ତୁ, ଦେଖ, ସବୁ ତୋଳା ହେଲା, ଧରି ଆମେ ଯିବା ସବୁ। ଚାଲନ୍ତୁ। ଦେଖନ୍ତୁ, ଆମେ ଯେଉଁ ଛତୁ ଆଣିଥିଲେ ତୋଳିରି, ଏଇଟା ହେଲା ସେ ଛତୁ। ଏ ଫୁଟିଗଲାଣି ଛତୁ। ଆମେ କଢ଼ କଢ଼ ଧରି ଆସିଥିଲେ, ଫୁଟିଗଲାଣି। ତୁ ପୁଅ ଖାଇବୁ କି ନାଇଁ ଛତୁ? ହଁ, ତୁ କ'ଣ ଖାଉଛୁ କି? ତୁ ଏଇଟା କ'ଣଟା ଧରିଛୁ? ଆମସରା। ଆମସରା ଖାଇବୁ? ଆଚ୍ଛା, ତୁ ଛତୁ ଭାଜି ଖାଇବୁ କି ନାଇଁ କହ? ଖାଇବୁ ତ? ଏଟା ଚିକେନ ଭଳି ଲାଗେ। ଏଟା କେମିତି ଲାଗେ? ଚିକେନ ଭଳି ଲାଗେ ଛତୁଟା।
ଚିକେନ।
ହଁ ଝିଅ, ତୁ ବି ଖାଇବୁ କି ନାଇଁ ଝିଅ? ଛୁକ ଛୁକ କରୁଛି। ହଉ ଆଣ, ଆମେ ଏଇଠି ପକେଇବା।
ବାପା ଦେଖ, ବାପା।
ଏଥିରେ ପୁଅ।
ବାପା।
ଆଜ୍ଞା।
ଦେଖ।
କ'ଣ କରୁଛୁ ରେ? କ'ଣ କରୁଛୁ ଏଥିରେ ପୁଅ? ମୁଁ ଏଇ ଭାଙ୍ଗି ପକେଇବି। ଓହୋ, ଦେଖ, ଏ ରଡ଼ ରଡ଼ ଭାଙ୍ଗି ଯାଉଛି ବାପା। ଏଇଟା ଗୋଟେ ପୋକଡ଼ା ଏଇଟା ହେଲେ କି, ସେଥିପାଇଁ ତ ଗୋଟେ ହଳଦୀ ଦିଆଯାଏ। ଧୁଆ ଚାଲିଛି।
ଚାଲ ଭାଜିବ ତମେ।
ମୁଁ କ'ଣ ପାଇଁ ଭାଜିବି?
ତମେ ଆଣିଛ।
ଓ, ତୁଇ ଭାଜି ଦେ, ତୁଇ ବଢ଼ିଆ ଭାଜୁ। ସୋରିଷ ଦେଇରି, ପିଆଜ ଦେଇରି, କେଡ଼େ ସୁନ୍ଦର।
ପାଣି ପୁଡ଼େଇଛି ଟିକେ କନି। ଲଙ୍କା ନାହିଁ, କିଛି ନାହିଁ, ଲୁଣ କରିଥିଲା ପୁଅ।
ସେ ଲଙ୍କା ନାଇଁ ଖାଇ?
ନାଇଁ ପରା, କହୁଛି ଗୋଟେ ଦେଇଥିଲି।
ହଉ ଦେ, ଭାଜିବି। ଏଇଠି ପାଠ ପଢିଥିଲା ଝିଅ ଭାଇ, ଏଇଠି ଏଇ ରୋଷେଇ ଶାଳେ, ଏଇ ଯୋଉ ଅଛି ଗ୍ୟାସ୍ ପାଖରେ, ଏଇଠି ପାଠ ପଢା। ଚାଲ ଆଡ଼େ। ହଁ, ଏଇଠି ପଢବା ନାହିଁ କିଏ କହିଲା ତତେ? ପୁଅ, ପୁଅରେ, ଏ ପିଲା। ହଁ, ଯାଉଛି ଯାଉଛି ଗୋ ମା, ରହିଥା। ଆୟ ଆୟ ଆୟ, ଆସେ। ଏଇଠି ରୋଷେଇ ଶାଳା ପାଠ ପଢ଼ନ୍ତିନି, ସେ ବାହାରେ ପଢ଼ନ୍ତି। ଆ ପୁଅ, ଆଇଲୁ? ଏ ଛତୁ ହେଇଗଲା, ଚାଲ ଖାଇବା। ପୁଅ।
ଛତି।
ରୁଗୁଡ଼ା ଛତୁର ତରକାରୀ କରିଥିଲା, ଭଲ ହେଇଥିଲା।
ଏଟା କି ଛତି? ପାଳ ଛତୁ।
ରୁଗୁଡ଼ା।
ସବୁ ତ ରୁଗୁଡ଼ା। ତତେ ପଖାଳ ଭାତକୁ ବଢ଼ିଆ ଲାଗୁଛି।
ଲୁଣ ବେଶୀ ଦେଇଦେଲ, ଚଟ କରୁଛି।
ମୁଁ ଦେଇଦେଲି।
ହଉ ହଉ, ଏ ଭାତ ସବୁ ଖାଇଯିବ ଏତିକିରେ।
ଏତିକି ଆମେ ଏତିକି ଖାଇଦେବି। ମଟନ୍ ଚିକେନ୍ ହେଇଥିଲେ ପୁରା 10 ବେଲା କି 12 ବେଲା ଖାଇଦେବି।
ତାଠୁ ଆହୁରି ବଢ଼ିଆ ଲାଗୁଛି ଏ ଛତୁ।
ଆଉ।